ଜିନିଷପତ୍ର ଥୋଇଛି କି? ମୋବାଇଲ ଥୋଇଛି, ମୋବାଇଲ ଥୋଇଛି ସେତିକି। ଆଜ୍ଞା।
ମୁଁ ଚମ୍ପାଛନ୍ଦା ବ୍ରିଜ୍ ପାଖରେ ଯାଉଥିଲି, ହଠାତ୍ କିନା ଆମ କଲେଜ ଛକରେ ଜଣେ ପିଲା ଫୋନ୍ କଲା ଯେ ଏମିତି ହଷ୍ଟେଲରେ ଜଣେ ବଏଜ୍ ହଷ୍ଟେଲରେ ଗୋଟେ ପିଲା ସ୍ମୃତିରଞ୍ଜନ ଜେନା ବୋଲି ନଈକି ଡେଇଁ ପଡ଼ିଛି। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ପୋଲିସ ଗ୍ୟାଦରିଂ ହେଇଛନ୍ତି, ଫାୟାର ଗାଡ଼ି ବି ଆସିଥିଲା। ଫାୟାର ଗାଡ଼ି କିଛି ଖୋଜାଖୋଜି ନ କରି ଫେରି ଯାଇଛନ୍ତି। ରାତି ପାଇଁ ଫେରି ଯାଇଛନ୍ତି ବୋଲି ସେମାନେ କହିକି ଯାଇଛନ୍ତି। ପୋଲିସ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ସେ କଲେଜର ବିସିଏର ସେକେଣ୍ଡ ଇୟର ଛାତ୍ର, ଆଉ ମୁଁ ଜାଣିବାରେ ସେ ଆରୁଆରେ ତା ଘର, ଚଣ୍ଡିଖୋଲ ପାଖର ଆରୁଆ ଗାଁର ତା ପିଲା, ଆଉ ସେକେଣ୍ଡ ଇୟର ବିସିଏ ପିଲା। ସେମାନେ ତା ପାଖରେ ଥିବା ପିଲା ଦୁଇ ଜଣ କହୁଛନ୍ତି ଯେ ସେ ଯାଉଥିଲେ ବାଟରେ ପରିସ୍ରା କରିବା ପାଇଁ କହିକି ଅଟକିଲା। ତାପରେ ସେ 100-200 ମିଟର ଦୌଡ଼ିକି ଯାଇକି ଚିଲେଇକି କଥାବାର୍ତ୍ତା କରି ମୋବାଇଲ ଫୋପାଡ଼ି ଦେଇ ଡେଇଁ ପଡ଼ିଲା।